ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସକାଳଟି ମୋର ଆରମ୍ଭ ହେଇଯାଇଥିଲା ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧି ମୁଁ ପଳେଇ ଯାଇଥିଲି ପ୍ରଥମେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ସେ ଭିଡ଼ିଓଟା ମୁଁ ମାନେ ବନେଇବାକୁ ଭୁଲି ଯାଇଛି, ତ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଆଜି ଆମର ଗୋଟେ ଘରର ମାନେ ଆମେ ଯେତେ ଜଣ ମେମ୍ବର, ମାନେ ଆମର ତ ଛୋଟ ଫ୍ୟାମିଲି, ଗୋଟେ ଛୋଟ ଫିଷ୍ଟ ରଖିଛୁ ଆମ ଛାତ ଉପରେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଯିବା ଦେଖିବା।
ତାର ଗୋଟେ ନୂଆ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି, ଦେଖନ୍ତୁ। ବାବା, ହାଇ କରିଦିଅ ସମସ୍ତଙ୍କୁ। ନୂଆ ଚୁଡ଼ି ବି ସିଏ ପିନ୍ଧିଛି। ସିଏ ବି ମନ୍ଦିର ଯାଇଥିଲା ସକାଳୁ ଉଠିକି ନା ବାବା?
ତ ଆମର ଏଇଠି ଫିଷ୍ଟ ହେଉଛି ଆମ ଛାତ ଉପରେ। ମା, ଆମ ଝିଅ, ମୁଁ ଆଉ ଆମ ବାବୁ। ଜୋରସୋର ଆମର ଏଇଠି ପରିବା କଟା ଏବେ ଚାଲିଛି। ଆଉ ଆଇଟମ୍ କ'ଣ କ'ଣ ହେଲା ମୁଁ ଦେଖେଇବି ଆପଣମାନଙ୍କୁ ଆଇଟମ୍ ହେଇସାରୁ ହେଲା। ଏଠି ମା ବି ଆଜି ନୂଆ ପିନ୍ଧି ଦେଇଛନ୍ତି, ମୁଁ ବି ନୂଆ ପିନ୍ଧି ପକେଇଛି, ମୁଁ ବି ନୂଆ ପିନ୍ଧି ପକେଇଛି। ନୂଆ ବର୍ଷରେ ଆମର ଆଜି ସମସ୍ତଙ୍କର ନୂଆ। ଫ୍ରାଇଡ୍ ରାଇସ୍ ଏବେ ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ବାଇଗଣ ଛାଣିକି ରଖିଛି, ଏଠି ପନିରକୁ ଛାଣିକି ରଖିଛି, ଏଇଟା ଫୁଲକୋବି ଆଉ କ୍ୟାପ୍ସିକମ୍ ଏସବୁକୁ ଛାଣିକି ରଖିଛି। କିଛି ଏବେ ମାନେ ତିଆରି ହେଇନି, ତିଆରି ହେବ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 2:24, ମାନେ 2:30 ହେଲାଣି। ଆଉ ମୋର ରୋଷେଇ ବି ସବୁ ସରିଗଲାଣି। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି। ଏଇଠି ଦେଖନ୍ତୁ, ଏଇଟା ମୋର ଫ୍ରାଇଡ଼୍ ରାଇସ୍ ପୁରା ରେଡ଼ି ହେଇଛି ଆମର ଫ୍ରାଇଡ଼୍ ରାଇସ୍, ଦେଖନ୍ତୁ। ଆଉ ଏଇଟା ଦହି ବାଇଗଣ, ଆଉ ଏଇଟା ଫୁଲକୋବି, କ୍ୟାପ୍ସିକମ୍ ଆଉ ପନିରର ଗୋଟେ ମସଲା। ଆଉ ଆମର ସବୁ ରେଡ଼ି ହେଇଗଲା। ଆଉ ଆମେ ଏବେ ଚାହିଁଛୁ ଖାଲି ମାନେ ଆସିବେ ଦୁଇ ଜଣ ଲୋକ, ମାନେ କ'ଣ ମାଉସୀ ଆଉ ତାଙ୍କ ପୁଅ ଆସିବେ, ଆସିଲେ ଖାଇବା। ଆଉ ଭୋଜିଟା ତ ଆଉ ଏକା ଏକା ଖାଇ ହେବନି, ସେମାନେ ଆସିଲେ ଖାଇବା। ଆଉ ସବୁ ରେଡ଼ି ହେଇକି ଅଛି, ଆପଣମାନେ ବି ଆସନ୍ତୁ ଖାଇବେ।
ଆଜି ଯେହେତୁ ଗୁରୁବାରଟା, ନୂଆ ବର୍ଷଟା ତ ଗୁରୁବାରରେ ଆଜି ପଡ଼ିଲା, ମାନେ ଭେଜ୍ ବାରଟା ପୁରା, ତ ସେଥିପାଇଁ କିଛି ତ ଆମିଷ କରିହେବନି, ସେଇଥିପାଇଁ ପୁରା ସବୁ ସାଧା ସିଧାରେ ହେଇଛି। ଆଉ କ'ଣ, ଆପଣମାନେ କ'ଣ ସବୁ ମାନେ ନୂଆ ବର୍ଷରେ କ'ଣ କଲେ, କୁଆଡ଼େ ପିକନିକ୍ ବୁଲିବାକୁ ଗଲେ, ଆଉ କେଉଁଠି ଫିଷ୍ଟ ମିଷ୍ଟ କଲେ କି ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା।
ମୁଁ ଯେଉଁ କହିଥିଲି ଯେ ମାଉସୀ ଆସିବେ ବୋଲିକା, ଦେଖନ୍ତୁ ଏଇଠି ମାଉସୀ ଆଉ ମାଉସୀଙ୍କ ପୁଅ ଆସିଛନ୍ତି। ଆଉ ଆମେ ସମସ୍ତେ ବାଢ଼ିକି ବସିଗଲୁଣି ଖାଇବା ପାଇଁ, ଏବେ ଖାଇବୁ। ଆଉ କ'ଣ,
ଏବେ ଟିକେ ଆମେ ମାଉସୀଙ୍କ କାରରେ ବାହାରି ପଡ଼ୁଛୁ ଟିକେ ମାର୍କେଟ ବୁଲିବା ପାଇଁ।
ଆମେ ଟିକେ ଏଇଠି ପଳେଇ ଆସିଛୁ। ଆମର ଏଇଠି ପାଖରେ ଅନୁକୂଳ ମନ୍ଦିର ଅଛି ଆମ ମାର୍କେଟ ଉପରେ। ଆମେ ଟିକେ ଯିବୁ, ଆମ ଝିଅ। ଏଇଠି ମାଉସୀଙ୍କ ପୁଅ ଡ୍ରାଇଭ୍ କରୁଛନ୍ତି, ତାଙ୍କ ପାଖରେ ମୋ ହଜବେଣ୍ଡ ବସିଛନ୍ତି। ଆମେ ଏବେ ଏଇ ପହଞ୍ଚିଗଲୁ ଆମର ଯେଉଁ କହିଥିଲି ଅନୁକୂଳ ମନ୍ଦିର। ଦେଖନ୍ତୁ ଆମେ ପହଞ୍ଚିଗଲୁ। ଏବେ ଆମେ ପହଞ୍ଚିଗଲୁ, ଏଇଟା ଗେଟ୍ଟା। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ମୁଁ ତ ପ୍ରଥମ ଥର ପାଇଁ ଆସିଛି, ତ ଚାଲନ୍ତୁ ଦେଖିବା।
ବାପା, ବାପା, ବାପା।
ଏଇଠି ଗୋଟେ କେତେ ବଡ଼ ପୋଖରୀଟା ଅଛି, ତା ଭିତରେ କେତେ ସାରା ହଂସ ଅଛନ୍ତି। ବହୁତ ବଡ଼ ପୋଖରୀଟା, ତା ଚାରିପାଖରେ କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଆଉ ଏବେ ତ ନାଇଁ ମନ୍ଦିର ବନ୍ଦ ହେଇଗଲାଣି। ଏଇଠି ଗୋଟେ କେତେ ସୁନ୍ଦର ହଂସଟା ହିଁ ଅଛି, ମାନେ ବସିଛି। ଦେଖନ୍ତୁ।
ଦେଖାଗଲାନି କିଛି। ହଁ, ଦେଖାଗଲା ଯେତେବେଳେ।
ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଅନୁକୂଳ ମନ୍ଦିର। ସେ ଭିତରେ ଫଟୋ ଭିଡ଼ିଓ ଉଠେଇବା, ମାନେ ଫଟୋ ଉଠେଇବା ଏକା ଏଲାଉ ନାହିଁ, ସେଥିପାଇଁ ମୁଁ ଏଇ ଦୂରରୁ ଭିଡ଼ିଓ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶଟା, ଚାରିପାଖରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ।
ମନ୍ଦିରରୁ ଆସି ଟିକେ ପଳେଇ ଯାଇଥିଲୁ କସ୍ମୋ ବଜାର, କେତେଟା ଜିନିଷ ଆଣିବାର ଥିଲା। ଏବେ ସନ୍ଧ୍ୟା ହେବାକୁ ଆସିଲାଣି ଆଉ ଆମେ ବି ବୁଲାବୁଲି ସାରିକି ଘରକୁ ପଳେଇ ଆସିଲୁ।
ଏବେ ମୁଁ ପାୟସ ତିଆରି କରୁଛି। ରାତିରେ ଟିକେ ପାୟସ ଖିଆ ହେବ ସନ୍ଧ୍ୟାବେଳେ। ଆଉ ଆପଣମାନଙ୍କ ନୂଆ ବର୍ଷଟା କେମିତି କଟିଲା, ନିହାତି କମେଣ୍ଟରେ କହିବେ, ହେଲା। ଆମର ପାୟସ ତିଆରି ତ ଚାଲିଛି, ଆପଣମାନେ ଦେଖୁଛନ୍ତି ଆଉ କ'ଣ।
ଏବେ ଏଇଠି ଆମର ପାୟସ ପୁରା ମୁଁ ରେଡ଼ି କରିଦେଇଛି, ମାନେ ପୁରା ବାଢ଼ିକି ନେଇ ଆସିଛି। ଏବେ ଆମେ ସମସ୍ତେ ଖାଇବା, ଆପଣମାନେ ବି ଆସନ୍ତୁ, ହେଲା। ମାଉସୀକା ଘରକୁ ପଳେଇଗଲେଣି ଆଉ ଆମେ ଏଇଠି ରାତିରେ ଖାଇବା ଲାଗି ମୁଁ ଟିକେ ମ୍ୟାଗି ବନେଇ ଦେଉଛି।
ଆମର ଏବେ ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ମ୍ୟାଗି, ଆଉ ଆମେ ଚାଲିଲୁ ମ୍ୟାଗି ଖାଇ।
ଆପଣମାନେ ତ ଦେଖିଲେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କ'ଣ ହେଲା, ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ସେଲିବ୍ରେସନ୍ କରିଥିବେ, ସମସ୍ତେ ବହୁତ ଏନ୍ଜୟ କରିଥିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।